କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ପିଲାଚୋରି ସନ୍ଦେହରେ ବୁଲା ବିକାଳିକୁ ପିଟିଛନ୍ତି ଲୋକମାନେ। ଅଭିଯୋଗ ଅନୁସାରେ ରାଜନଗର-ପଟ୍ଟାମୁଣ୍ଡାଇ ରାସ୍ତାର ନିମପୁର ଛକ ପାଖରୁ ଜଣେ ୫ ବର୍ଷୀୟ ପିଲାକୁ ଏକ ଦମ୍ପତି ଚୋରି କରିବାକୁ ଉଦ୍ୟମ କରିଥିଲେ। ପ୍ଲାଷ୍ଟିକ ଡ୍ରମ୍ ଭିତରେ ଶିଶୁଟିକୁ ଭର୍ତ୍ତି କରି ନିଆଯାଉଥିବା ଗାଁ ଲୋକମାନେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରୁ କ୍ଷତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକମାନେ ଶିଶୁଟିକୁ ଉଦ୍ଧାର କରିଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଧରିଥିଲେ। ପୋଲିସ ଗାଡ଼ିରେ ନେବାବେଳେ ଗ୍ରାମବାସୀ ଉଭୟଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଟକ ରଖି ନିସ୍ତୁକ ପିଟିଥିଲେ। ଘଟଣାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇ ତଦନ୍ତ କରୁଛି।
ଯଦି ସେ ସ୍ତ୍ରୀ ଲୋକଟା ଡ୍ରମ୍ ଧରି ଛିଡ଼ା ହେଇଥିଲା, ତା ସ୍ୱାମୀ ସେଇକି ଛିଡ଼ା ହେଇଥିଲେ। ଯଦି ଇଏ ଝାଡ଼ା ବସିଛନ୍ତି, ତାକୁ ଟାଣିକି ନେଇକି ଡ୍ରମ୍ ଭିତରେ ପୁରେଇଛି। ଆଉ ଗୋଟେ ଛୁଆଟା ତାକୁ ଦେଖିକି ଗୋଟେ ଟେକା ପକେଇଦେଲା। ଟେକା ପକେଇଲା ଭିତରେ ଇଏ ସବୁ ଡ୍ରମ୍।
ସକାଳେ ଗୋଟେ ଡ୍ରମରେ ପିଲାଟିକୁ ପୁରେଇ ସେ ନେଇଯାଉଥିଲେ। ଆମର ଗ୍ରାମର କିଛି ଲୋକ ତାକୁ ରେସ୍କ୍ୟୁ କରିଛନ୍ତି। ତେଣୁକରି ତାକୁ ମାରପିଟ କରୁଥିଲେ। ତାକୁ ଆଣିକିରି ପଞ୍ଚାୟତ ଗେଟ୍ ସାଙ୍ଗେ ପୁରେଇ ରଖିଥିଲେ। ମୁଁ ତାକୁ ନେଇ ପଞ୍ଚାୟତ ଅଫିସ ଭିତରେ ରଖିଛି।
नहीं नहीं सर, ये हम नहीं करते। 4-5 साल हो गए धंधा करते करते हमको नहीं था सब। किसी को देखो, बताओ को कोई देखने का आला होता हो। हम क्या झूठ थोड़ी बोलेंगे? हम धंधा करते, मेरे चार बाल बच्चे हैं।
ପ୍ରବୀର ନାୟକ ରାଜନଗରରୁ ଆମର ସହଯୋଗୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରବୀର, ବର୍ତ୍ତମାନ କଣ ଉତ୍ତେଜନା ପ୍ରଶମିତ ହେଇଗଲାଣି କି? ବର୍ତ୍ତମାନର ସ୍ଥିତି କଣ ଗ୍ରାମରେ? ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ପିଲାଟିକୁ ଏମାନେ ଚୋରି କରୁଥିଲେ ଏବଂ ଗ୍ରାମବାସୀଙ୍କ ନଜର ପଡ଼ିଲା, ପିଲାଟିକୁ ସେମାନେ ଉଦ୍ଧାର କଲେ, ସେ ସମୟରେ ଘଟଣା ଟିକେ ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ସୁନନ୍ଦନ, ଆମେ ଆଗରୁ ଅନେକ ପିଲାଚୋରି ଘଟଣା ଶୁଣୁଛେ, କେତେବେଳେ ଗୁଜବ ତ କେତେବେଳେ ସତ। କିନ୍ତୁ ଆଜି ଯାହା ଅଭିଯୋଗ ମୁତାବକ ଯେ ପଟ୍ଟାମୁଣ୍ଡାଇ ରାଜନଗର ରୋଡ ଶାସନ ଛକରେ ଦୁଇଟି ଛୋଟ ଛୋଟ ଶିଶୁ, ଗୋଟେ ୫ ବର୍ଷ, ଗୋଟେ ୭ ବର୍ଷ, ଦୁଇ ଜଣ ଶିଶୁ ଯେତେବେଳେ ଝାଡା ଫେରୁଥିଲେ, ସେ ଯୋଉ ୫ ବର୍ଷ ଶିଶୁ ଯାହା ନାମ ହଉଛି ସାଇ, ତାକୁ ଗୋଟେ ଡ୍ରମରେ ପୁରେଇ ନେଇ ଗୋଟେ ଯୋଉ ଦୁଇ ଜଣ ବୁଢା ଭିକାରୀ ତାଙ୍କୁ ସେଠୁ ନେଇଯାଉଥିବା ସମୟ ଆଉ ଗୋଟେ ଶିଶୁ ପାଟି କରିଥିଲା ଏବଂ ଟେକା ଗୋଟେ ଫିଙ୍ଗିଥିଲା। ସେ ଯୋଉ ସାଇ ଡ୍ରମ ଭିତରୁ ଡେଇଁ ପଡିଛି ଏବଂ ଖଣ୍ଡିଆ ଖବରା ହେଇଛି, ଯାହା ଅଭିଯୋଗ ମୁତାବକ। ଏ ଖବର ପାଇଁ ସ୍ଥାନୀୟ ଗାଁ ଲୋକେ ତାଙ୍କୁ ଘେରି ଯାଇଥିଲେ ଏବଂ ଯୋଉ ବୁଢା ବିକ୍ରୟ ସ୍ୱାମୀଟିକୁ, ପୁରୁଷଟିକୁ ତାକୁ ଧରି ଆଣିକି ପଞ୍ଚାୟତ ଅଫିସରେ ଦୀର୍ଘ ସମୟ ଅଟକ ରଖିଥିଲେ। ତା ଦୀର୍ଘ ସମୟ ପରେ ସ୍ତ୍ରୀକୁ ଧରିକି ଆଣି ମଧ୍ୟ ଥାନାରେ, ଥାନା ପ୍ରେଜେଣ୍ଟରେ, ଥାନା ଷ୍ଟାଫଙ୍କ ପ୍ରେଜେଣ୍ଟରେ ପଞ୍ଚାୟତ ଅଫିସରେ ଅଟକ ରଖିଥିଲେ। ସୁନନ୍ଦନ।
ପ୍ରବୀର, ଏ ଯୋଉ ଦୁଇ ଜଣ ବୁଲା ବିକାଳି ଆସିଥିଲେ, ସେମାନଙ୍କ ବାବଦରେ, ସେମାନଙ୍କର ପରିଚୟ ବାବଦରେ କିଛି ଜଣା ପଡ଼ିଲାଣି କି? କିଏ ଏମାନେ, କେବେଠାରୁ ଏପଟେ ବେପାର ବାଣିଜ୍ୟ କରୁଥିଲେ, ଏମାନେ କୋଉ କୋଉ ଗାଁ ବୁଲୁଥିଲେ ଏବଂ ଆଗରୁ ଏମିତି କିଛି କାଣ୍ଡ ଏମାନେ ଭିଆଇଛନ୍ତି କି? କାରଣ ଲଗାତାର ଭାବରେ ଆମେ ଦେଖିଛେ ଯେ ସ୍ଥାନୀୟ ଅଞ୍ଚଳ ହଉ ବା ଆଖପାଖର ଅଞ୍ଚଳ ହଉ, ବିଭିନ୍ନ ଜାଗାରୁ ଏମିତି ଭିନ୍ନ ଭିନ୍ନ ସମୟରେ ପିଲା ଚୋରିର ଅଭିଯୋଗ ବି ଆସେ।
ନିହାତି ସୁନନ୍ଦନ, ଆପଣ ଗୋଟେ ବଢିଆ ପ୍ରଶ୍ନ ପଚାରିଲେ ଯେ ଏ ଯୋଉ ବୁଢା ଭିକାରୀ ଏମାନେ ଦୀର୍ଘ ଦିନ ମଧ୍ୟପ୍ରଦେଶରୁ ଆସିକି ପଟ୍ଟାମୁଣ୍ଡାଇ ନିକଟସ୍ଥ ସିଙ୍ଗିଲ ଗ୍ରାମରେ ରହୁଛନ୍ତି। ଏମାନେ ଗୋଟେ ପଡା କରିକି ରହିଛନ୍ତି। କିଛି ଲୋକ ଏମାନେ ପ୍ଲାଷ୍ଟିକ ଡ୍ରମ୍ କରିକି ଆଖ ପାଖ ଅଞ୍ଚଳରେ ବିକୁଛନ୍ତି। ଯାହା ବି ଆମେ ସେ ଅଭିଯୁକ୍ତ ସହିତ ବି ଆମେ ସାକ୍ଷାତକାର ଆଣିଥିଲୁ, ସିଏ ବି ନିଜେ କହୁଛି ଆମେ 3-4 ବର୍ଷ ହେଲାଣି ଏ ଅଞ୍ଚଳରେ ବେପାର କରୁଛୁ। ସେ ଯେତେବେଳେ ବାରମ୍ବାର ବେପାର କରୁଛନ୍ତି, ଏ ଶିଶୁଟିକି ନେଇକି ଯାଉଥିବା ଅବସ୍ଥାରେ ସ୍ଥାନୀୟ ଲୋକ ଦେଖିଛନ୍ତି, ତାଙ୍କୁ ଆଣି ଅଟକ ରଖିଛନ୍ତି। କିନ୍ତୁ ଆଇଆଇସି ଆସି ଯେତେବେଳେ ସେମାନଙ୍କୁ ଉତ୍ତେଜନା ସ୍ତରରେ ସେମାନଙ୍କୁ ଉଦ୍ଧାର କରିକି ଥାନାକୁ ନଉଥିଲେ, ସେମାନେ ଉତ୍ତେଜିତ ଲୋକେ ଆହୁରି ଉତ୍ତେଜିତ ହୋଇ ତାଙ୍କୁ କିଛି ଆକ୍ରମଣ କରିଥିଲେ ଏବଂ ଆଇଆଇସି ତାଙ୍କୁ ନେଇ ଥାନାରେ ଅଟକ ରଖିଛନ୍ତି।
ପୋଲିସ ବର୍ତ୍ତମାନ କି ଜାଣିବା ପାଇଁ ପାଇଲାଣି ଯେ ଇଏ ଦମ୍ପତି ଏକୁଟିଆ ଥିଲେ ନା ଯଦି ଏମାନେ ଏମିତି ପିଲାଚୋରି କରୁଥିଲେ ବା ଏମାନେ ନୀତିଗତ ବୃତ୍ତିଗତ ଭାବରେ ଅପରାଧୀ, ତାହେଲେ ଏମାନଙ୍କର କଣ ଗୋଟେ ଗ୍ୟାଙ୍ଗ ଅଛି କି ଏବଂ ଭିନ୍ନ ଭିନ୍ନ ଜାଗାରେ ଏମାନେ ବୁଲି ବିକ୍ରିବଟା କରିବା ସହିତ ଏମିତି ପିଲା ଚୋରିର କାଣ୍ଡ ଅନ୍ୟାନ୍ୟ ଜାଗାରେ କଣ ଭିଆଇଛନ୍ତି କି?
ତଦନ୍ତ ଚାଲିଛି। ନିହାତି ସୁନନ୍ଦନ, ବର୍ତ୍ତମାନ ଆଇଆଇସି ତାଙ୍କୁ ନେଇଛନ୍ତି ହାଜତ ଭିତରକୁ, ଅଟକ ରଖିଛନ୍ତି, ପଚରାଉଚରା କରୁଛନ୍ତି। ୟା କେତେ ସତ ମିଛ, ଆଉ କେତେ ଏମାନେ ଯଦି ସମ୍ପୃକ୍ତ ଅଛନ୍ତି, ଏମାନଙ୍କ ସହିତ ଆଉ କୋଉ ଗ୍ୟାଙ୍ଗ ଅଛନ୍ତି, ଏମାନେ ଆଗରୁ କୋଉ କୋଉ ଅପରାଧୀ କରିଛନ୍ତି, ଅପରାଧିକ କାର୍ଯ୍ୟକ୍ରମ ଏମାନେ ଜଡିତ ଅଛନ୍ତି, ତା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଆଉ କିଛି ସମୟ ପରେ ତଦନ୍ତ ପରେ ଆମକୁ ଆଇଆଇସି ଏକଥା ସ୍ପଷ୍ଟ କରିବେ।
ଗାଁରେ ପରିସ୍ଥିତି ବର୍ତ୍ତମାନ କଣ? ଯୋଉ ପିଲାଟିକୁ ଉଦ୍ଧାର କରାଯାଇଛି ସେ କେମିତି ଅଛି? ତାକୁ ଆ ଭିତରେ କୋଉଠି ଆଘାତ ଲାଗିନି ତ? ଯେତେବେଳେ ତାକୁ ଡ୍ରମ୍ ଭିତରେ ଛୋଟ ପିଲାଟିକୁ ପୁରେଇ ଦିଆଯାଉଛି, ସେ ସମୟରେ ଆଘାତ ଲାଗିବାର ବି ଆଶଙ୍କା ଥାଏ। ତ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଗାଁରେ ପରିସ୍ଥିତି କଣ?
ସାଇ
ଯାହାଙ୍କର ସେ ପିଲା ଥିଲେ ସେମାନଙ୍କର ପ୍ରତିକ୍ରିୟା କଣ?
ସୁନନ୍ଦନ, ଆମେ ଯୋଉ ସାଇ ବୋଇକି ଛୋଟ ଶିଶୁଟି ଯାହାକୁ ଡ୍ରମରେ ପୁରାଇଥିଲେ, ଆମେ ତା ଭିଜୁଆଲ ବି ପଠେଇଛୁ। ତା କହୁଣି ଏବଂ ଆଣ୍ଠୁରେ ଆଘାତ ଲାଗିଛି, ଚାଞ୍ଚି ଯାଇଛି, ରକ୍ତ ବାହାରୁଛି ଏବଂ ତା ବାପା ମା ମଧ୍ୟ ଉତ୍ତେଜିତ ଅଛନ୍ତି। ଗାଁ ଲୋକମାନେ ଚାପା ଉତ୍ତେଜନା ଅଛନ୍ତି। ତାଙ୍କ ପାଖରୁ ଯୋଉ ବାଇକ୍ ଆଉ 3ଟି ଡ୍ରମ୍ ଜବତ ହେଇଥିଲା ସେମାନଙ୍କ ସାଙ୍ଗରେ ଥିଲା, ସେଗୁଡିକ ମଧ୍ୟ ସେଇ ପଞ୍ଚାୟତ ଅଫିସରେ ଅଛି। ତାକୁ ଆଇଆଇସି ତାକୁ କେମିତି କଣ ଜବତ କରି ଥାନାକୁ ନେବେ ସେ କଥା ଚିନ୍ତା କରୁଛନ୍ତି।
ଠିକ ଅଛି, ନଜର ରଖିଥାନ୍ତୁ ପ୍ରବୀର, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।